ଗୋଟେ ଆମେ ଅପରେସନ୍ ଲଞ୍ଚ କରିଥିଲୁ based on intelligence input DVF के साथ। ଆମେ ଗୋଟେ ନକ୍ସଲ ଆମର କ୍ୟାମ୍ପକୁ ଆମେ ଟାବୁ କଲୁ। ସେଇଟା ଆମକୁ ମିଳିଛି ଗୋଟେ ଇମ୍ପ୍ରୋଭାଇଜଡ IED, ତା ଛଡ଼ା ଆମକୁ 20 ଜେଲାଟିନ୍ ଷ୍ଟିକ୍ସ, ଡେଟୋନେଟର ଆଉ ନକ୍ସଲ ସାମଗ୍ରୀ ମିଳିଛି। ସେମାନେ ବଡ଼ା ବିସ୍ଫୋଟନ କରିବା ପାଇଁ ସେମାନେ ଚାହିଁଥିଲେ। ସେ ଆମେ ତାଙ୍କୁ କ'ଣ ସକ୍ସେସଫୁଲି ଆମକେ ତାଙ୍କୁ ନା କରିବା ପାଇଁ ଆମେ ଚେଷ୍ଟା କଲୁ। ତା ଛଡ଼ା ଆମେ ଆମର ଅପରେସନ୍ସ ଛତିଶଗଡ଼ ଓଡ଼ିଶା ବର୍ଡ଼ରରେ ଆମର ଇଣ୍ଟେନ୍ସିଫାଇଡ୍ ଅଛି। SOG, CRPF ବାରମ୍ବାର ଆମେ ଅପରେସନ୍ କରୁଛୁ। Will ନ୍ୟୁଟ୍ରାଲାଇଜ୍ ଆଜ୍ ଆମର ହୋମ୍ ମିନିଷ୍ଟର ଆମକୁ ଟାର୍ଗେଟ୍ ଦିଆହେଇଛି 2026 ମାର୍ଚ୍ଚ ସୁଦ୍ଧା ଟୋଟାଲ ନକ୍ସଲ ମୁକ୍ତ ଭାରତ କରିବା ପାଇଁ। ସେ ଦିଶରେ ଆମେ ଅଛୁ। ଅପରେସନ୍ ଶୁଦ୍ଧି ଚାଲିଛି। ଏଇଟା ଆମକୁ ଟୋଟାଲ 38 KG ଗଞ୍ଜା ମିଳିଛି ଆଜି। ସେଇଟା ଟୋଟାଲ 12 ଜଣଙ୍କ ଆକ୍ୟୁଜ୍ଡ ଏବେ ପର୍ଯ୍ୟନ୍ତ ଆମେ ଆରେଷ୍ଟ କରିଛୁ। ତା ଛଡ଼ା i20 ଗାଡ଼ିକୁ ଆମେ ସିଜ୍ କରିଛୁ। 27,000 ଆମେ ପଇସାକୁ ଆମେ ସିଜ୍ କଲୁ। ସେ ମେନ୍ ଆକ୍ୟୁଜ୍ଡ ଅଛି ଚିତ୍ତରଞ୍ଜନ ତାଣ୍ଡି, ତାଙ୍କର ୱାଇଫ୍ ଅଛି ଜିବା ତାଣ୍ଡି। ତା ଛଡ଼ା 10 ମଧ୍ୟପ୍ରଦେଶ ଲୋକଟା ବି ଅଛି। ସେମାନେ ଭୋପାଳ और ଇଏ ବିଦିଶା ଅନ୍ୟ ଡିଷ୍ଟ୍ରିକ୍ଟରେ ସେମାନେ ଅଛନ୍ତି। ସେମାନେ ଏଇଟା ନୂଆପଡ଼ାରେ କୋମନାକୁ ଆସିକି ସେମାନେ 2 KG, 3 KG ଗଞ୍ଜା ନେଇକି ସେମାନେ ଭୋପାଳରେ ଛାତ୍ରଛାତ୍ରୀ ଷ୍ଟୁଡେଣ୍ଟସ୍ମାନଙ୍କୁ ସେମାନେ ଛୋଟ ଛୋଟ ପ୍ୟାକେଟ୍ସରେ ବିକ୍ରି କରିବା ପାଇଁ ଚେଷ୍ଟା କରୁଛନ୍ତି।